ଅନେକ ବୁଝେଇଲା ପରେ ବି ଯେଉଁ ସମ୍ପର୍କ ଆହୁରି ବୁଝିବାକୁ ଇଚ୍ଛା ହୁଏ, ସେ ସମ୍ପର୍କ ହେଉଛି ଭଲ ପାଇବାର ଆଉ ପ୍ରେମର। ତାଙ୍କରି ପାଖରେ ମନ ଲାଗିଯାଏ, ତାଙ୍କ ହସ ଦେଖି ମନ ଖୁସି ହେଇଯାଏ, ଲାଗେ ଯେମିତି ଜୀବନଟା ତାଙ୍କଠୁ ଆରମ୍ଭ ଆଉ ତାଙ୍କରି ପାଖରେ ଶେଷ। ଧୀରେ ଧୀରେ ଏ ସମ୍ପର୍କକୁ ଦୃଢ଼ କରିବା ପାଇଁ ପୁଅ ଝିଅ ଦି ଜଣ ବାହା ହେବାର ନିଷ୍ପତ୍ତି ନିଅନ୍ତି। ଜୀବନ ସାରା ବାହାଘର ଡୋରିରେ ବାନ୍ଧି ହେବାର ଇଚ୍ଛା ବି ରଖନ୍ତି। ଝିଅଟେ ତା ଘରେ ବାପା ମା ସମସ୍ତଙ୍କୁ ଛାଡ଼ି ଯିବାରେ ମନ ସ୍ଥିର କରେ, ଆଉ ପୁଅଟେ ତା ଘରର ଲକ୍ଷ୍ମୀକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି କରେ। କେତେ ଭଲ ଲାଗେ ନା ଏସବୁ? ପୁରାପୁରି ପରଫେକ୍ଟ ନା? କିନ୍ତୁ ଏଇଟା ଜୀବନର ଗୋଟେ ସାଇଡ୍। ଆପଣମାନେ ଆଉ ଗୋଟେ ସାଇଡ୍ ବି ଶୁଣନ୍ତୁ। ଯେବେ ଗୋଟେ ପାଠ ସାଠ ପଢ଼ିଥିବା ଝିଅ ମନରେ ଆଶା ବିଶ୍ୱାସ ନେଇ ବାହା ହେବାକୁ ଯାଏ, ତେବେ ଯେତେ ଯୋଗ୍ୟ ହେଲେ ବି ପୁଅ ଘରର ଦାବି ଉପରେ ତାକୁ କାହିଁକି ମୁଣ୍ଡ ନୁଆଇବାକୁ ପଡ଼େ? ବିନା ଭୁଲରେ ନିଜ ହୃଦୟକୁ ପଥର କରି ସବୁ ଦୋଷ ମୁଣ୍ଡେଇ ଚୁପ୍ ରହିବାକୁ କାହିଁକି ପଡ଼େ? ସମାଜ ଆଗରେ ତା ଇଜ୍ଜତ, ତା ଭରସା, ତା କ୍ଷମତା, ତା ଚରିତ୍ର ସବୁଥିରେ ଦାଗ ଲାଗେ। ସେ ଯିଏ ନିଜର ଘରର ଲକ୍ଷ୍ମୀ ଭାବରେ ତାକୁ ସ୍ୱାଗତ କରିଥାନ୍ତା, ସେଇ ଲୋକ ଯେବେ ତାକୁ ବାହାବେଦୀରେ ଏକା ଛାଡ଼ି ଚାଲିଯାଏ, କେବେ ଭାବିଛନ୍ତି ସେ ଝିଅ ମନରେ କେତେ ଆଘାତ ଲାଗିଥିବ? ଠିକ୍ ଏମିତି କିଛି ଆମ ରଜନୀ ସହିତ ମଧ୍ୟ ହେଇଛି। ବାହାବେଦୀରୁ ସେ ବି ଫେରିଛି, ଚରିତ୍ର ଉପରେ ଦାଗ ତାର ବି ଲାଗିଛି। ହେଲେ ପରବର୍ତ୍ତୀ ସମୟରେ ସେ କେମିତି ନିଜକୁ ବଦଳେଇ ସାହସର ସହିତ ସାମ୍ନା କରିଛି, ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ। ଆଜି ସନ୍ଧ୍ୟା ୬.୩୦ରେ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଦେଖନ୍ତୁ ଝିଅଟା ବଦଳିଗଲା, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।
ଝିଅଟା ବଦଳିଗଲା, ଆଜି ସନ୍ଧ୍ୟା ୬.୩୦,
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।